ପାଇଁ ରାସ୍ତାରୋକ। ବର୍ତ୍ତମାନର ବଡ଼ ଖବର, ଢେଙ୍କାନାଳ ଜିଲ୍ଲା ଗିରିଧରପ୍ରସାଦ ପଂଚାୟତ ବଡ଼ବାହାଳ ଗାଁରେ ଦୀର୍ଘ ଦିନ ଧରି ପିଇବା ପାଣି ସମସ୍ୟାର ସମାଧାନ ନ ହେବାରୁ ଆଜି ସକାଳୁ ସାତମାଇଲ ଚାରିଛକଠାରେ ଶତାଧିକ ମହିଳାମାନେ ଗରା ବାଲ୍ଟି ଧରି ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ କରିଛନ୍ତି। ଏହି ଗାଁରେ ପିଇବା ପାଣି ଅଭାବ କାରଣରୁ ଦୀର୍ଘ ବାଟ ଯାଇ ପାଣି ମହିଳାମାନେ ଆଣୁଥିବା ବେଳେ ଏହି ଗାଁର ଏକମାତ୍ର ନଳକୂପ ପାଣି ପିଇ ଅନେକ ଲୋକ କୀଡୀନ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଲୋକେ କହିଛନ୍ତି। ବାରମ୍ବାର ପ୍ରଶାସନ ଏବଂ ଜିଲ୍ଲାପାଳଙ୍କ ଜନଶୁଣାଣୀରେ ଅଭିଯୋଗ କରିବା ପରେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହୋଇପାରିନାହିଁ। ଆଜି ବାଧ୍ୟ ହୋଇ ଏହି ମହିଳା ଏବଂ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯାହାଫଳରେ ଶତାଧିକ ଗାଡ଼ି ଏବେ ରାସ୍ତାରେ ଅଟକି ରହିଛି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।